Hi guys, welcome to my new vlog. ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠି ବସି ଦେଖିପାରୁଛି ବାହାର ଭିଉଟା କେମିତି ରହୁଛି ଦେଖ। ସୂର୍ଯ୍ୟ କେମିତି ଦିଶୁଛି ଦେଖ। ବର୍ତ୍ତମାନ ଆମେ ଯିବା ରୋଷେଇ କରେ। ରୋଷେଇ ମୁଁ ଏବେ ବର୍ତ୍ତମାନ ଡାଲି ଭାତ ବସେଇ ଦେଲି। ଆମ ରୁମ୍ରେ ସବୁ ରଜା ପିଲା ହେଲେ ଶୋଇଛନ୍ତି, ଦେଖିପାରୁଛୁ।
ଶୀତ ସକାଳର କୁହୁଡ଼ି ଭିତରେ।
ଚାଲନ୍ତୁ ଯିବା ଆମ ଘରେ ନଳ ଠିକ୍ ଅଛି।
Wow! Beautiful!
କେଡ଼େ କେଡ଼େ ବାଇଗଣ ଦେଖିପାରୁଛନ୍ତି, ଏପଟେ ଭାଇ ଅଛି। ଆଉ ଭାତ ପଡ଼ିଲାଣି, ଏବେ ଡାଲି ବଇଛି। ବର୍ତ୍ତମାନ ମୁଁ ବନେଇଲା ବେଳେ ଆପଣଙ୍କୁ ଦେଖେଇ ଦହିବାଇଗଣ। ହଁ। ଚପଲ ପିନ୍ଧିକି ଯିବା ବର୍ତ୍ତମାନ। ଓ ମା ଗୋ ଚୁରୁଲ। ଚାଲନ୍ତୁ ଯିବା ଏବେ କମ୍ପାନୀ। ରଖୁଛି ଫ୍ରେଣ୍ଡ, ବାଏ। ବର୍ତ୍ତମାନ ମୁଁ ପଳେଇ ଆସିଛି ହାଫ୍ ଡେ କରି ଡ୍ୟୁଟିରୁ। ଆଗକୁ ଷ୍ଟେସନରେ ଛାଡ଼ିବାକୁ ଯିବା। ଏବେ ଷ୍ଟେସନ ହେଉଛି ଏବେ କାଲା ଚାରି ରାସ୍ତା ଆମେ ଯାଉଛୁ ସେ ବସ୍ ଷ୍ଟପକୁ। ବସ୍ରେ ବସିକି ଷ୍ଟେସନ ଯିବା। ଷ୍ଟେସନରେ ଓହ୍ଲେଇ ଆଉ ଷ୍ଟେସନରେ ଛାଡ଼ିକି ଆସି ଟ୍ରେନ୍ରେ ବି ବସେଇକି ଆସି। ଟ୍ରେନ୍ ଅଛି ଆମର 3:30 ବେଳେ ଅଛି ଟ୍ରେନ୍। ଚାଲନ୍ତୁ ଏବେ ଯିବା ବସ୍ରେ। ବସ୍ ଷ୍ଟପ୍କୁ ପଳେଇ ଆସୁଛୁ, ଦେଖିବା ତ ମେନ୍ ରୋଡ଼ରେ ସେ ବସ୍ ଆଗରେ ଆସୁଛି। ବସ୍ କେଉଁଠି ରହୁଛି ଦେଖିବା, ବସ୍ରେ ବସିକି ଯିବା ଏବେ। ବର୍ତ୍ତମାନ ପଳେଇ ଆଇଲୁ ଷ୍ଟେସନ। ଆଗରେ ଷ୍ଟେସନ ଅଛି। ବର୍ତ୍ତମାନ ଚାଲନ୍ତୁ ଯିବା ଏବେ ଷ୍ଟେସନ।
ସିକନ୍ଦରାବାଦ ଫେମସ୍ ଆଲଫା ହୋଟେଲ। ଆଗରେ ଷ୍ଟେସନ ଅଛି। ଏଇଟା ହେଉଛି ଗେଟ୍ଟା, ସେ ଷ୍ଟେସନଟା। ବର୍ତ୍ତମାନ ଆମେ ଯିବା ଷ୍ଟେସନ ଭିତରୁ, ଛାଡ଼ି ଆସିବା। ଏଇଠି ଲାଇନ୍ ଲାଗିଯାଇଛି, ଦେଖିପାରୁଥିବେ ସମସ୍ତେ ଏଇଠି ଲାଇନ୍ରେ ଲାଗିଛନ୍ତି। ଏଇଟା ହେଉଛି ଟିକଟ କାଉଣ୍ଟର, ଏଇଠି ନୂଆ କାଉଣ୍ଟର କରିଛନ୍ତି। ତାପରେ ଷ୍ଟେସନ ପାଖକୁ ଯିବା, ଷ୍ଟେସନ ବାହାରି ଗଲେ ତାପରେ ଦେଖିପାରୁଥିବେ କେତିକି ଲୋକ ଅଛନ୍ତି, ପୁରା ପ୍ରବଳ ଭିଡ଼ ଅଛି ଟିକଟ କାଉଣ୍ଟର ପାଖରେ। ଆମର ବି ଜଣେ ଲାଇନ୍ରେ ଅଛି, ଦେଖିପାରୁଥିବେ ସମସ୍ତେ। ବାହାରେ ପୁରା ଲାଉଡ୍ ଅଛି ଏଇଠି। ବର୍ତ୍ତମାନ ଷ୍ଟେସନ ପଳାଇଲେଣି, ଦେଖିପାରୁଥିବେ। ଯିବା ଏବେ ଷ୍ଟେସନ ଭିତରକୁ। ଷ୍ଟେସନଟା ଏଇଟା ଦେଖିପାରୁଥିବେ, ପୁରା ଭିଡ଼ ଅଛି। ବର୍ତ୍ତମାନ ପଳେଇ ଆସିଲୁ ଆମେ ପ୍ଲାଟଫର୍ମ 1, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଦେଖ ସିଡ଼ି ଚଢ଼ୁଛୁ, ଏବେ ଉପରକୁ ଯିବା। ଉପରକୁ ଯାଇ ସେখানে କ୍ରସ୍ କରିବା। 2 ନମ୍ବର ଗେଟ୍ରେ ଲାଗିବ ଗାଡ଼ି। ଯିବା ଏବେ 2 ନମ୍ବର ଗେଟ୍କୁ। 2ରେ ଆସି ପହଞ୍ଚି ଯାଇଛୁ। ଏପଟେ ଆମର ଟ୍ରେନ୍ ଆସିବ, ମୁଁ ଆସିଲେ ଦେଖି। ବର୍ତ୍ତମାନ ଆସିବ, ଆହୁରି ଘଣ୍ଟାଟେ ସମୟ ଅଛି। ଏବେ ତାକୁ ଟ୍ରେନ୍ରେ ଛଡ଼ା ହେଲା, ଆଉ ବସେଇଦେଲି। ବର୍ତ୍ତମାନ ଯିବା ରୁମ୍କୁ ଯିବା। ଏବେ ବର୍ତ୍ତମାନ ଷ୍ଟେସନ ବାହାରି ଯିବା, ବାହାରି ଗଲେ ଦେଖିବି ମୁଁ ଆପଣଙ୍କୁ। ଯିବା ଏବେ ବାହାରି। ଯିବା ଏବେ ଗେଟ୍ ବାହାରି, ଦେଖିପାରୁଥିବେ ଗେଟ୍ ନମ୍ବର 4। ଏଠୁ ଯିବା ଏବେ ରୁମ୍, ବସ୍ରେ ଯିବା। ତାଙ୍କ ସାଇଡ଼୍ରେ ଦେଖ କେମିତି ବସିଛନ୍ତି ସମସ୍ତେ। ରୋଡ଼କୁ ପଳେଇଲି, ବସ୍ ଷ୍ଟପକୁ ପଳେଇଲିଣି। ଦେଖିପାରୁଥିବେ ଆଗରେ ବସ୍ ଅଛି, ବସ୍ରେ ବସିବା, ଯିବା ଆମେ। ବେଶୀ ଲାଉଡ଼ ଅଛି ଏ ଜାଗାରେ। ବର୍ତ୍ତମାନ ବସ୍ ଷ୍ଟପ୍ରେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଯିବା ବସ୍ ଆସିଲେ ଯିବା।
Hello, Ramayampet, Ramayampet, Toopran Chegunta Ramayampet. Red cell Toopran Chegunta Ramayampet.
ବର୍ତ୍ତମାନ ଯିବା ଆମେ, ବସ୍ ଆସିନି, ଆମେ ବସ୍ ପାଇଁ ୱେଟ୍ କରୁଛୁ। ବସ୍ ଆସିଲେ ଯିବା ଆମେ। ବସ୍ ପୁରା ଖାଲି। ବସ୍ ଓହ୍ଲି ପଡ଼ିଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯିବା ରୁମ୍, ଚାଲନ୍ତୁ ଯିବା ରୁମ୍। ବର୍ତ୍ତମାନ ମୁଁ ବାଇକ୍ରେ ଯାଉଛି, ଦେଖିପାରୁଥିବେ। ବାଇକ୍ରେ ଗଲେ ଏବେ ଯିବା ରୁମ୍। ପଳାଇଲିଣି ଦେଖ ରୁମ୍ ପାଖକୁ। ମୁଁ ସାର୍ଟଟା ଚେଞ୍ଜ କରିଦେଇଛି, ଯେହେତୁ ସିକନ୍ଦରା ଯାଇଥିଲି, ସାର୍ଟ ଆଣିଥିଲି, ଚେଞ୍ଜ କରିଦେଇଛି। ଦେଖିପାରୁଥିବେ କି ଠେକୁଆ ଅଛି, ଠେକୁଆ ଦୁଇଟା ରଖା ହେଇଛି, ତଳ ରୁମ୍ ବାଲା ରଖିଛନ୍ତି। ଯିବା ରୁମ୍। ବର୍ତ୍ତମାନ ପଳେଇ ଆସି ରୁମ୍ରେ ତାଲା ପଡ଼ିଛି। ତାଲା ଏଇଠି ମୋର ବ୍ୟାଗ୍ରେ ଲାଗିଛି। ବର୍ତ୍ତମାନ ଖୋଲିବା ତାଲା, ଯିବା ଭିତରୁ ତାଲା ଖୋଲିବା। ବର୍ତ୍ତମାନ ମୋ ରୁମ୍ ଆସିବି, କପଡ଼ା କାଢ଼ି ଦେଇଛି, ଦେଖିପାରୁଥିବେ।
ବାହାର ବି ସନ୍ଧ୍ୟା ଆସିଲାଣି ବର୍ତ୍ତମାନ ଏବେ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି। ରଖୁଛି, ବାଏ।
ଶୀତ ସକାଳର କୁହୁଡ଼ି ଭିତରେ।